ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଲୋକମାନଙ୍କର ଉନ୍ନତି ପାଇଁ ସାରା ରାଜ୍ୟରେ ଭିତ୍ତିଭୂମିର ବିକାଶ କରିଛନ୍ତି। ନୂଆ ନୂଆ ରାସ୍ତାଘାଟ ନିର୍ମାଣ କରିବା ସହିତ ପୁରୁଣା ରାସ୍ତାର ଉନ୍ନତି କରାଯାଇଛି। ଦୁଃଖର ବିଷୟ ଯେ କିଛି ଲୋକ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସମୂହ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ବ୍ୟକ୍ତିଗତ ଜାଗାରେ ଯେନତେନ ପ୍ରକାରେଣ ରାସ୍ତା ନିର୍ମାଣ କରି ସରକାରକୁ ଚୁନା ମାରି ଅର୍ଥ ହଡପ କରିଥିବାର ଦେଖିବାକୁ ମିଳିଛି।
କ'ଣ କହିବେ, ଆଜି ଯେଉଁ ଜାଗା ଉପରେ ଆପଣ ଯେଉଁ ଅଭିଯୋଗ
ଆଜ୍ଞା, ଏଇଟା ଗୋଟେ ବ୍ୟକ୍ତିଗତ ଘରୋଇ ରାସ୍ତା। ଏଟା ଉପରେ ବହୁତ ବାର ଅଭିଯୋଗ ହେଇଥିଲା। ତାପରେ ଏଠି ତିନି ଥର ସରପଞ୍ଚକୁ, ତିନିଟା ସରପଞ୍ଚକୁ ଅଭିଯୋଗ 2013ରୁ ଦିଆହେଇଛି। ହେଲା ପରେ ବି ମଧ୍ୟ ଯେଉଁମାନେ ଆଣିକି ଏଠି କାମ କଲେ, ତା ବାବଦରେ MLA ବି ଲେଖିକି ଦେଇଥିଲେ, ଜାଗାଟାକୁ ମାପ କରିଦିଅ, ତାଙ୍କର କେତେ ଜାଗା, ତୁମ ରୋଡ଼ କେଉଁଟା, ମାପିକି ଉଭୟ ଜାଗାକୁ ଡିଭାଇଡ଼ କରି ତାଙ୍କୁ କେତେ ଗାଁ ଦୃଷ୍ଟିରୁ ଦେବାକୁ ପଡ଼ିବ, ସେତିକି ସେ ଛାଡ଼ିଦେବେ। ତାକୁ ସେ ନକରି ତାଙ୍କର ଯାହା ବ୍ୟବସ୍ଥା କାମ କରିକି ନେଇକି ଗଲେ, ଯାଇକି ଫୁଲ୍ ବିଲ୍ ବି କରିନେଲେ।
କାମ ତ ହେଇନି।
କାମ ହେଇନି, ଫୁଲ୍ ବିଲ୍ କରିନେଲେ।
ଯୋଉ ଦେଖୁଥିଲୁ NRGS ପଇସା ଆସିଛି ଲୋକଙ୍କ ଆକାଉଣ୍ଟକୁ, ସେମାନଙ୍କ ପ୍ରକୃତର ଲେବର।
NRGS ପଇସା ଯେଉଁ ଆସିଛି ତ ସେଥିରେ ଅମିୟବାଳା ଦାସ ଆଉ ବୀରକିଶୋର ଦାସ, ଯେଉଁମାନେ ଏଠି ଦୋମହଲା କୋଠା, ଦୁଇ ତିନି ଖଣ୍ଡ ଗାଡ଼ି, ଯେଉଁମାନେ ରେସନ କାର୍ଡ଼ରେ ଚାଉଳ ପାଉଛନ୍ତି, ତାଙ୍କ ଅମିୟବାଳା ଦାସ ବି ଆମର ସ୍ୱୟଂ ସହାୟକର ଗୋଷ୍ଠୀରେ ଯାଇକି କୌଣସି 2-3 ହଜାର ଟଙ୍କା ତାଙ୍କ ଦରମା ପାଉଛନ୍ତି।
କ'ଣ ଦାବି କ'ଣ କରିବେ?
ଦାବି, ଏଟା କାମ ନ ହେଇକି ବିଲ୍ କରାହେଇଛି, ସେଇଟାକୁ ତଦନ୍ତ କରି ତାକୁ
ଏମିତି ଏକ ଖବର କୋରେଇ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତ ଜାଗୁଳେଇ ଗଡ଼ିଆ ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଥାଉ କି ଜାଗୁଳେଇ ଗଡ଼ିଆ ଆରଡି ରାସ୍ତାରୁ କଡ଼ମିଆ ସ୍କୁଲକୁ ରାସ୍ତା ହେବା ପାଇଁ ସରକାରଙ୍କ ତରଫରୁ ଏକ ପ୍ରକଳ୍ପ ପାଇଁ ଟଙ୍କା ଆସିଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଉକ୍ତ ଟଙ୍କାକୁ ଗ୍ରାମର କିଛି କୁଚି ଠିକାଦାର ନାରାୟଣ ମହାପାତ୍ରଙ୍କର ବ୍ୟକ୍ତିଗତ ଜାଗା ଖାତା ନମ୍ବର 132, ପ୍ଲଟ ନମ୍ବର 822ରେ ମନଇଚ୍ଛା ରାସ୍ତା ନିର୍ମାଣ କରି ଟଙ୍କା ଉଠାଇ ନେଇଥିବା ଜାଣିବାକୁ ମିଳିଛି।
ରତ୍ନଜିତ ମହାପାତ୍ର।
କ'ଣ କହିବେ, ଆଜି କ'ଣ ପାଇଁ ଆପଣ
ଆଜ୍ଞା, ଏଇ ଯେଉଁ ମନରେଗା ଯୋଜନାରେ ଏଇ ଯେଉଁ କାମ ଆସିଥିଲା ସରକାରଙ୍କ ପାଖରୁ, ମନରେଗା ଯୋଜନାରେ ଆମେ ବହୁବାର ଏଠି କମ୍ପ୍ଲେନ୍ ଆଉ ଅଭିଯୋଗ ବି ଦେଲୁ। ଏଇଟା ଗୋଟେ ଘରୋଇ ରାସ୍ତା। ଘରୋଇ ରାସ୍ତାରେ ମନମାନି କରିକି ଦୁଇ ଜଣ ମୁଷ୍ଟିମେୟ ଲୋକ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏମାନଙ୍କୁ ଧରି ଠିକାଦାର ତାର ମନମୁଖୀ ଏଠି କଣ୍ଟ୍ରାକ୍ଟ କରିକି ଯାହା ଜବରଦସ୍ତ କରିକି ନେଇଯାଇଛି। ନେଇଗଲା ପରେ ଆମେ ଜିଲ୍ଲାପାଳ ଏବଂ କଲେକ୍ଟର, ସବ୍ କଲେକ୍ଟର ଏବଂ BDO ସମସ୍ତଙ୍କୁ ଜଣାଇଲା ପରେ ଆମ ଗୁହାରି କେହି ଶୁଣିଲେ ବି ନାହିଁ। କିନ୍ତୁ ବଡ଼ ଦୁଃଖର ବିଷୟ, ଏଠି ଯେଉଁମାନେ ଲେବର ଦିନେ ନୁହନ୍ତି, ଯେଉଁମାନଙ୍କର ତିନି ମହଲା କୋଠାଘର, ଚାରି ପାଞ୍ଚ ବଖରା, ତିନି ମହଲା କୋଠାଘର ଆଉ କାର୍ ଦୁଇ ତିନିଟା, ସେମାନେ ମନରେଗା ଯୋଜନାରେ ଏଠି ପଇସା ଉଠାଉଛନ୍ତି। ଆମେ ଦେଖିବାକୁ ପାଇଲୁ ଯେ ବୀର କିଶୋର ଦାସ, ଯିଏକି ଜଣେ ତିନି ମହଲା କୋଠାଘର, ତା ସ୍ତ୍ରୀ ଦୁଇ ଜଣ ଯାକ ଦିନେ ବି ଯିଏ କାମ ନ କରନ୍ତି, ଗେଟି ପାଛି କେଉଁଠି ପକେଇ ନାହାନ୍ତି, ସେ ଲୋକ କେଉଁଦିନ ଲେବର ହେଲେ ଆଜ୍ଞା ଆମେ ବି ଜାଣିନୁ। ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଗୋଟେ ଉଚ୍ଚସ୍ତରୀୟ ଟିମ୍ କରାଯାଇ ସ୍ୱତନ୍ତ୍ର ଏ ବିରୁଦ୍ଧ ଏ ଅମାନସିକତା କାର୍ଯ୍ୟକ୍ରମ ଯିଏ କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମେ ଦେଖୁଛୁ ଗୋଟେ ପାଛିଆ ବି ମାଟି ପଡ଼ିନି ଆ ଦେହରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖୁଥିଲୁ କି ତାଙ୍କ ଆକାଉଣ୍ଟକୁ ପଇସା ଯାଇଛି NRGSରେ। ଏହା ଉପରେ ଆପଣ କ'ଣ କହିବେ?
ତାପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ।
ବର୍ତ୍ତମାନ ଦାବି କ'ଣ କରିବେ ସରକାରଙ୍କୁ?
ବର୍ତ୍ତମାନ ଏଇ ଯେଉଁ ଫାଇନାଲ୍ ବିଲ୍ କରିକି ସେମାନେ ନେଇଛନ୍ତି ଗୋଟେ ଘର ବାଡ଼ି ପଟ୍ଟା ଉପରେ, ତାର ପଇସା ରିକଭରି କରାଯାଉ ଏବଂ ଦୋଷୀକୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏଠାରେ ପ୍ରଶ୍ନ ଉଠେ, ବିଭାଗୀୟ ଅଧିକାରୀ ସରକାରଙ୍କ ନିୟମ ଅନୁଯାୟୀ କାମ ହେବା ପୂର୍ବରୁ କ୍ଷେତ୍ର ପରିଦର୍ଶନ କରି ଜାଗା ଚିହ୍ନଟ କରିବା କଥା। ସେ କାହା ଚାପରେ ଭୁଲ ଜାଗାରେ କାମ କରିବାକୁ ପ୍ରଶ୍ରୟ ଦେଇଛନ୍ତି? ଅନ୍ୟପଟେ ଜାଗାର ମାଲିକ ତତ୍କାଳୀନ ବିଧାୟକ, ଯାଜପୁର ଜିଲ୍ଲାପାଳ, କୋରେଇ ବିଡିଓ, ଅନ୍ୟାନ୍ୟ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ଅଭିଯୋଗ ଦେଇଥିଲେ ମଧ୍ୟ କିପରି ଏହି କାମର ଅର୍ଥ ପଇଠ କରାଗଲା, ତାହା ସ୍ଥାନୀୟ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏହା ଉପରେ ନଜର ପକାଇ ଏଥିରେ ସମ୍ପୃକ୍ତ ଥିବା ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ଲୁଟି ନିଆଯାଇଥିବା ସରକାରୀ ଅର୍ଥକୁ ତାଙ୍କ ପେଟରୁ ଆଦାୟ କରିବା ପାଇଁ ଜନସାଧାରଣ ଦୃଢ଼ ଦାବି କରିଛନ୍ତି। ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।